ଭାରତର ପରାଜୟରେ ବଦଳିଗଲା ପଏଣ୍ଟ ଟେବୁଲର ସ୍ଥିତି। ବିଶ୍ୱକପରୁ ବାଦ୍ ପଡ଼ିଲା କି ପାକିସ୍ତାନ? ଟି-20 ବିଶ୍ୱକପରେ ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ରବିବାର ପର୍ଥରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟରେ ପରାସ୍ତ କରିଛି। ଭାରତ ଦ୍ୱାରା ଧାର୍ଯ୍ୟ 134 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା 19.5 ଓଭରରେ 5 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ତେବେ ଭାରତର ପରାଜୟ ପରେ ଗ୍ରୁପ୍ 2ର ପଏଣ୍ଟ ଟେବୁଲର ସ୍ଥିତି ବଦଳିଯାଇଛି। ଭାରତର ପରାଜୟରେ ଭାରତୀୟ କ୍ରିକେଟ ପ୍ରଶଂସକ ଯେତେ ଦୁଃଖିତ ହୋଇନଥିବେ, ତାଠୁ ଅଧିକା ଦୁଃଖୀ ହୋଇଥିବେ ପାକିସ୍ତାନ ଦଳ ଏବଂ ପାକିସ୍ତାନୀ ପ୍ରଶଂସକ। କାରଣ ଭାରତର ବିଜୟରେ ହିଁ ପାକିସ୍ତାନର ସେମିଫାଇନାଲ ଆଶା ଉଜ୍ଜୀବିତ ରହୁଥିଲା। ଗ୍ରୁପ୍ 2ରେ ସମସ୍ତ ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ଦକ୍ଷିଣ ଆଫ୍ରିକା ଦୁଇଟି ବିଜୟ ଏବଂ ଗୋଟିଏ ମ୍ୟାଚ୍ ବର୍ଷାରେ ଧୋଇ ହେବାରୁ 5 ପଏଣ୍ଟ ସହ ଶୀର୍ଷରେ ପହଞ୍ଚିଛି। ଭାରତ ଦୁଇଟି ବିଜୟ ଏବଂ ଏକ ପରାଜୟ ପରେ 5 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟରେ ବାଂଲାଦେଶ ରହିଛି। ଦଳ ତିନୋଟି ମୁକାବିଲାରେ ଦୁଇଟି ଜିତି 4 ପଏଣ୍ଟ ହାସଲ କରିଛି। ହେଲେ ଦଳର ରନ୍ ରେଟ୍ ମାଇନସରେ ରହିଛି। ଜିମ୍ବାୱେ ଗୋଟିଏ ବିଜୟ, ଗୋଟିଏ ପରାଜୟ ଏବଂ ବର୍ଷା କାରଣରୁ ଗୋଟିଏ ମ୍ୟାଚ୍ ବାତିଲ ହେବାରୁ 3 ପଏଣ୍ଟ ସହ ଚତୁର୍ଥ, ପାକିସ୍ତାନ ଦୁଇଟି ପଏଣ୍ଟ ସହ ପଞ୍ଚମ, ନେଦରଲ୍ୟାଣ୍ଡ ଷଷ୍ଠ ସ୍ଥାନରେ ରହିଛି। ଭାରତର ପରାଜୟ ପରେ ଏବେ ପାକିସ୍ତାନ ଦଳର ଅସୁବିଧା ଆହୁରି ବଢ଼ିଯାଇଛି। ଯଦି ଦକ୍ଷିଣ ଆଫ୍ରିକା ପରବର୍ତ୍ତୀ ମୁକାବିଲାରେ ପାକିସ୍ତାନକୁ ହରାଇ ଦିଏ, ତେବେ ବାବରଙ୍କ ଦଳ ବିଶ୍ୱକପରୁ ବିଦାୟ ନେବ। ଯଦିଓ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ ହରାଇବାରେ ସଫଳ ହୁଏ, ତେବେ ବି ଦଳର ଅସୁବିଧା କମ୍ ହେବ ନାହିଁ। କାରଣ ଦକ୍ଷିଣ ଆଫ୍ରିକାକୁ ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ସହ ଖେଳିବାକୁ ପଡ଼ିବ। ଏମିତିରେ ଦକ୍ଷିଣ ଆଫ୍ରିକା ଅନ୍ତିମ ମ୍ୟାଚ୍ ଜିତିଲେ 7 ପଏଣ୍ଟ ସହ ସେମିକୁ ଉନ୍ନୀତ ହେବ। ଅନ୍ୟପଟେ ପାକିସ୍ତାନ ଯଦିଓ ନିଜର ଶେଷ ଦୁଇଟି ମ୍ୟାଚ୍ ଜିତେ, ତେବେ ମାତ୍ର 6 ପଏଣ୍ଟରେ ପହଞ୍ଚିପାରିବ। କେବଳ ନେଦରଲ୍ୟାଣ୍ଡ ତିନିଟି ମ୍ୟାଚ୍ ହାରି ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ଭାରତକୁ ସେମିରେ ପହଞ୍ଚିବା ପାଇଁ ନିଜର ଶେଷ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଦଳ ବାକି ଦୁଇଟି ମ୍ୟାଚ୍ ବାଂଲାଦେଶ ଏବଂ ଜିମ୍ବାୱେ ବିପକ୍ଷରେ ଖେଳିବ।